ମାମା, ଆଜି କେତେ ସାରା କୁହୁଡ଼ା ଲୋ।
ଆଜି ତ ବୋଉ ଆଜି ବିରି ବି ପକେଇ ଦେଇଛି, ଆଉ ଗଲେ ମୁଁ କଣ ଟିକେ ହେଉଛି ବିରି ପେଶିମି। ଆଜି ବଡ଼ି ବିଛେଇବ ତ ବୋଉ। ଏଇ ଯେଉଁ ପାଗ ଯେଉଁ ହେଇଛି, ଆଜି ଖରା କରିବ ନା କେଜାଣି, ବଡ଼ି ବିଛା ହବ ଆଜି। କୁହୁଡ଼ା ଜମା ଦେଖାଯାଉନି। କୃଷ୍ଣା ପୁଣି ସ୍କୁଲ ସବୁ ଯାଇଛନ୍ତି। କେତେ ସାରା କୁହୁଡ଼ା, ପୁରା ଅନ୍ଧାର ଦେଖାଯାଉଛି ଦେଖୁନ। ଏତେ ସାରା କୁହୁଡ଼ା ହେଇଛି ସକାଳେ ସକାଳେ, ମାନେ ଜମା ଦେଖାଯାଉନି। ଆଉ କୃଷ୍ଣା ବାବାଙ୍କୁ ତା ଭିତରେ ସ୍କୁଲ ପଠାଇ ଦେଇଛି। ବୋଉ ମନା କରୁଥିଲେ ପଠାନି, ଏତେ କୁହୁଡ଼ା ହେଇଛି। ମୁଁ କହିଲି ନାଇଁ, ଅଳ୍ପ ଟିକେ ଦେଖାଯାଉଥିଲା। ଏବେ ଏତେ ସାରା କୁହୁଡ଼ା, ମାନେ ଜମା ଘୋଟି ଯାଉଛି ମୁହଁ ଫୁହଁ, କିଛି ବି ଦେଖାଉନି। ମାନେ ଇଚ୍ଛା ହେଉଛି ଏଇ ଟାଇମ୍ରେ କୁଆଡ଼େ ବୁଲିକି, ମାନେ ବୁଲିବାକୁ ଯିବାକୁ। ଆଉ ବହୁତ ସାରା କୁହୁଡ଼ା, ଏତେ ସାରା କୁହୁଡ଼ା, ମାନେ କିଛି ଦେଖାଯାଉନି। ତା ଭିତରେ ଆମ ବୋଉ ତାଙ୍କର ଧାନ କାମ ସରିଗଲା। ଏବେ ବିରି ରାତିରେ ଭିଜେଇ ଦେଉଛନ୍ତି। ମାନେ ମୁଁ ଗଲେ ଠାକୁର ପୂଜା ସାରିକି ଆଉ ତାକୁ ପୁଣି ବିରି ଟିକେ ପେଶିଲେ ବୋଉ ଆଣିକି ବିଛେଇବେ। ଯେହେତୁ ଏତେ ସାରା ମାନେ ଯେଉଁ କୁହୁଡ଼ା ହେଇଛି, କେମିତି ତାଙ୍କର ବଡ଼ି ବିଛେଇବେ? ଏମିତି ଯେଉଁ ପାଗ, ବହୁତ ସାରା କୁହୁଡ଼ା, ମାନେ ଟୋଟାଲ୍ କିଛି ଦେଖାଯାଉନି। ସାଇଡ଼୍ ମାନେ ଦେଖ, ଘର ଫର ବି ଜମା ଦେଖାଉନି, ଖାଲି ଗଛ ଛାଇ ଟିକେ ଦେଖାଯାଉଛି। କେତେ କୁହୁଡ଼ା ଆଲୁ ବାପରେ! ମାନେ ଆଜି କିନ୍ତୁ ସବୁଠାରୁ ବହୁତ କୁହୁଡ଼ା ନା, ବହୁତ ସାରା କୁହୁଡ଼ା, ମାନେ ଘୁଟି ଯାଉଛି କୁହୁଡ଼ା, ଚଢ଼େଇ ଉଡ଼ିକି ଯାଉଛନ୍ତି ବି ଜଣା ପଡ଼ୁନି। କୁ ଦେଖନ୍ତୁ, ଆମ ଦାଣ୍ଡ ପଟରେ ଏତେ ସାରା କୁହୁଡ଼ା, ଲୋକ ଯାଉଛନ୍ତି ବି ଜମା ଦେଖା ବି ଯାଉନି। ଏଇ ତ ଯେତେ ସମୟ ଛିଡ଼ା ହବୁ, ମୁହଁ ଗୁଡ଼ାକ ଆମକୁ ଲାଗୁଛି କେମିତି। ଦେଖୁଛୁ ନା କେତେ ସାରା ଥଣ୍ଡା। ଆମେ କୁହୁଡ଼ା ହେଇଥିଲା ଯାଇଥିଲୁ, ଦେବକୁଣ୍ଡ ଯାଇଥିଲୁ। ଟୋଟାଲ୍ ଉପରକୁ ପାହାଡ଼ ଉପରକୁ ଚଢ଼ିଗଲା ପରେ ମାନେ କିଛି ଦେଖାଯାଉନଥିଲା। ମାନେ ଯେଉଁ ଥଣ୍ଡା ଫଣ୍ଡା ହେଇଯାଇଛି ସମସ୍ତଙ୍କୁ ବହୁତ ସାରା। ଏବେ ବଢ଼ୁଛି ବହୁତ ସାରା କୁହୁଡ଼ାଟା। ଗାଡ଼ି ଦେଖ, ଗୋଟେ ଗାଡ଼ି ଆସୁଛି, କିଛି ଜଣା ପଡ଼ିବନି, ରାସ୍ତା ପୁରା ଢାଙ୍କି ହେଉଛି। ସେ ଲାଇଟ୍ ଜଳେଇକି ଆସିଲାଣି। ଏତେ ଏତେ କୁହୁଡ଼ା, ମାନେ ଆଜି ସବୁଠାରୁ ଭୟଙ୍କର କୁହୁଡ଼ା।
କେବେ ଏମିତି ପଡ଼ିନି ନା।
ଗୋଟେ ବୋଉ ତାଙ୍କର ବିରି ଭିଜେଇ ଦେଇଛନ୍ତି। ଆଉ ଯେହେତୁ ଠାକୁର ପୂଜା ସାରିକି ଆସିଲି, ଏବେ ତାକୁ ମୁଁ ପେଶି ନେଲେ ଟିକେ, ଯେହେତୁ କୁହୁଡ଼ା ହେଇଛି, କୁହୁଡ଼ା ସରିଲେ ସେ ଯିବେ ବଡ଼ି ବିଛେଇବେ। ଆମର ଏଇ ଦିନ ଆସିଲା, ମାନେ ଧାନ କାମ ସରିଲା ପରେ ନିହାତି ଭାବରେ ବିରି 10 କେଜି ପାଖାପାଖି ବଡ଼ି ବିଛାଯାଏ ଯେହେତୁ। ମନେ ପଡ଼ିଲା, 9ଟାରେ ତ ଲାଇନ୍ କାଟିଦେବେ।
ଆଜି ବା।
ହଁ, କାଟିବେ। ମୁଁ ହେଲେ ଲେଟ୍ କ'ଣ କରୁଛି? ମୁଁ ଆଗ ପଛେ ଯାଇକି ପଶିଦେଲା।
ଆଉ ଆଉ ଦିବାଳି ହବ, ବଡ଼ ଘାଣ୍ଟୁଣିଟେ ତ ଆଉ।
ଏବେ କାହ୍ନାକୁ ଖୁଆଇ ଦେଇକି ଆସି ବୋଉଙ୍କୁ ବିରି ପେଶିକି ଦେଲି। ଆଉ ବୋଉ ତାଙ୍କର ଫେଣେଇକି ନେଇକି ଗଲେ ଛାତ ଉପରକୁ, ମାନେ ବଡ଼ି ବନେଇ ଶୁଖେଇବାକୁ। ଆଉ ମୁଁ ମୋର ଏପଟେ ଆସିଲି ରୋଷେଇ କରିବାକୁ, ଯେହେତୁ ଆଜି ଆମର ଧାନ ବି କଣ୍ଟା ହେଉଛି। ଆଉ ତା ସହିତ ଏବେ ଟିକେ ଯେଉଁ ସକାଳେ ଏତେ ସାରା କୁହୁଡ଼ା ହେଇଥିଲା, ବର୍ତ୍ତମାନ ଟିକେ ହେଉଛି ଖରା ବି କଲାଣି। ଆଉ ମାନେ ସକାଳେ ତ ଆମେ ଡରି ଯାଇଥିଲୁ ଉଠିଲା ବେଳକୁ, ଏତେ ସାରା କୁହୁଡ଼ା, ମାନେ ଟୋଟାଲ୍ କିଛି ଦେଖା ବି ଯାଉନଥିଲା। ଆଉ ଏବେ ଖରା ବି କଲାଣି। ଆଉ ବୋଉ ତା ନେଇକି ଛାତକୁ ଗଲେ ବଡ଼ି ଶୁଖେଇବାକୁ। ଆଉ ମୁଁ ଆସିଲି, ଏବେ ରୋଷେଇ କରିବି। ଯେହେତୁ ପିଲାମାନେ ଯାଇଛନ୍ତି ସ୍କୁଲ, ସେମାନେ ଆସିଲେ ଖାଇବେ। ତୁ 60 ଆଉ ସବୁ ଦେଖ। କୃଷ୍ଣା 32, ମୋ କୃଷ୍ଣା ହେଲା 32। ଦେଖ ପାପାଲି, ପାପାଲି ବି 32। ତୋର 60। ଦେଖେ ଦେଖ, ଗଣି ପାରୁଛ ନା ଭୁଲ କରୁଛ?
ସାରିକି ଆସିଲି। ଆଉ ଯେହେତୁ ମୋ ପାପାଲି କ୍ରିଷ୍ଣା ତାଙ୍କ ଯାଇଥିଲେ, ଫାର୍ମ ହାଉସ୍ ଯାଇଥିଲେ, ତାଙ୍କ ବାବା ଏବେ ଆଣିକି ଛାଡ଼ିଦେଲେ। ମୁଁ ଡାକୁଛି, ସେମାନେ ଦୁଇ ଜଣ ଗାଧେଇ ନାହାନ୍ତି, ଆଜି ଘରେ ଅଛନ୍ତି। ବହୁତ ଦୁଷ୍ଟ। ମୋ ଛାତ ଉପରକୁ ଆସିଲେ ଦେଖିବା ସେମାନେ ଅଛନ୍ତି କି। ଆଉ ବୋଉ ତାଙ୍କର ବଡ଼ି ଟିକେ ଶୁଖେଇଥିଲେ, ତାକୁ ଟିକେ ଖରାରେ ଦେବି। ତାର ବଡ଼ି ଶୁଖେଇକି ଯାଇଛନ୍ତି, ଦେଖିବା କେତେ ଶୁଖିଲାଣି। ଆଜି ଖରା ସକାଳେ ଏତେ ସାରା କୁହୁଡ଼ା ହେଇଥିଲା, ଏବେ ବହୁତ ସାରା ଖରା ବି ହେଇଛି। ଆଉ ସମସ୍ତଙ୍କ ଘରେ, ଆମ ସାହିରେ ସମସ୍ତଙ୍କ ଘରେ ଛାତ ଉପରେ ବୋଧେ ବଡ଼ି ଶୁଖା ହେଇଛି। ଆମର ଆଜି ଏଇ ବଡ଼ି ବିଛା ହେଇକି ଶୁଖା ହେଲା, ପୁଣି କାଲି ବି ବଡ଼ି ବିଛା ଯିବ। ଏଇକ୍ଷଣି 2-4 ଦିନ ପୁରା ଚାଲିଲା ଲାଗେ ଲାଗେ ବଡ଼ି ବିଛା। ଯେହେତୁ ଥଣ୍ଡା ଦିନରେ ସମସ୍ତେ କୁହନ୍ତି ବଡ଼ିଟା ବିଛେଇଲେ ପୋକ ଲାଗେନି, ଆଉ ସେଥିପାଇଁ ବୋଉ ତାଙ୍କର ବଡ଼ି ବିଛା ହେଉଛି। ଆଉ ଯେହେତୁ ମୋ ଭଣଜାର ଅଛି ଷୋଳ ପାଲା, ତାଙ୍କ ଘରକୁ ଦିଆଯିବ ବଡ଼ି ଦିଆଯିବ। ଆଉ ବଡ଼ ନଣନ୍ଦ ଘରକୁ, ଦିଅର ସମସ୍ତଙ୍କ ଘରକୁ ବଡ଼ି ଦିଆହେବ, ସେଥିପାଇଁ ଏଇଟା ଟିକେ ନରମ ଅଛି, ସେଟା ଟାଣିଗଲାଣି। ଖରା ମାନେ ଜମା ଅନେଇ ବି ହେଉନି। ତ ଉପରୁ ପଳେଇ ଆସି ମାଲୋ, ଏତେ ଖରା, ଏତେ ଖରା ଯେ ମାନେ ମଥା କ'ଣ ହେଇଯାଉଛି। ବହୁତ ସାରା ଖରା। ଏ ଦୁଇଟା ଛୁଆ ଘରେ ରହିଲେ ମାନେ ଜମା ମାମା କଥା ଶୁଣିବେନି। ଆଉ କୁଆଡ଼େ ଚାଲି ଯାଇଛନ୍ତି ଦୁଇ ଜଣ ଯାକ ଯେ ମୁଁ ଗାଧେଇ ଦେଇଥିଲେ ଗୋଟେ କାମ ସରିଥାନ୍ତା। ରୋଷେଇ ସାରିକି ଆସିଲି, ସେମାନେ ଖାଇବେ ବୁଲୁଛନ୍ତି, ଗାଧେଇ ନାହାନ୍ତି। ଏଇ କୁଆଡ଼େ ଯାଇଥିଲୁ? ଏଇ ଛିଡ଼ା ହ, ଏଇ ଛିଡ଼ା ହ। କୁଆଡ଼େ ଯାଇଥିଲୁ? ମୁଁ କେତେ ଡାକିଲୁଣି ଗାଧେଇ ଦେବା ପାଇଁ, କୁଆଡ଼େ ଯାଇଥିଲୁ? ମାମାକୁ କହିକି ଯାଇଥିଲୁ କି? ହଁ, କାନଟା ଧର, କାନ। ଆଉ ଯିବୁ ମାମାକୁ ନ କହିକି? ହଁ, କୁଳି ପା ଆମ ଘରେ ଅଛି, ପୁଣି ଚାଲି ଯାଉଛୁ କୁଳି ଆଣିବା ପାଇଁ। ଗୋଟେ ବାଜିଲାଣି, ତୁମେ ଗାଧେଇ ନାହ। ମୁଁ ରୋଷେଇ ସାରିକି ଆସିଲି, ମୁଁ କେତେ ଛାତ ଉପରେ ଖରାରେ ଯାଇକି ବୁଲିକି ଆସିଲିଣି। ଏମିତି କୁଳି ଖାଉଛ ତୁମେ? ଆଉ ମୁଁ ଦିନେ ଦେଖେ, ଯଦି ଯାଇଥିବ ସେ କୁଳି ଗଛ ମୂଳକୁ, ତାପରେ ଦେଖିବ। ପାପାଲି କୁଆଡ଼େ ଗଲା? ପାପାଲି, ଧର କାନଟା ଧର, କାନ ଧର। କୁଆଡ଼େ ଯାଇଥିଲୁ? ମୋତେ କହିକି ଯାଇଥିଲୁ? ମୋତେ କହି ଯାଇଥିଲୁ? ମୋତେ କହିକି ଯାଇଥିଲୁ? ତୁ ହସୁଛୁ କ'ଣ? ହସୁଛୁ କ'ଣ ପାଇଁ? ମାମା ମାଡ଼ ଖାଇଛ ନା କେମିତିକା? ଦି ଜଣ ମୋତେ ନ କହିକି ଚାଲି ଯାଉଛ କୁଳି ବିଛେଇବା ପାଇଁ, ପୁଣି ତାଙ୍କ ସେପଟ ସାହିକି ଚାଲି ଯାଉଛ। ଏତେ ଫାଲତୁ ଛୁଆ ଗୁଡ଼ାକ ନେଇକି। ଶୀଘ୍ର ଗାଧାଅ, ଶୀଘ୍ର ଗାଧାଅ। ଆଜି ମୁଁ ଖାଇତେ ଦେବିନି, ଗରମ ପାଣି କି କିଛି ଦିଆଯିବନି ତୁମକୁ। ହଁ, ଥଣ୍ଡା ପାଣିରେ ଗାଧେଇବ, ଯାଅ। ଯାଅ ଯାଅ ଯାଅ, ଗାଧେଇବ, ଯାଅ, ଫଟାଫଟ ଗାଧେଇବ, ଯାଅ।